ଯେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାରଙ୍କର ବେଙ୍ଗାଲୁରୁରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 59 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ସେ ନ୍ୟୁୟର୍କ ଏବଂ ଲଣ୍ଡନରେ ଚିକିତ୍ସିତ ହେଉଥିଲେ। କିଛି ଦିନ ହେଲା ଅନନ୍ତ କୁମାରଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଅନନ୍ତ କୁମାର ବେଙ୍ଗାଲୁରୁ ଦକ୍ଷିଣ ଆସନରୁ 6 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାତି ପ୍ରାୟ 1:50ରେ ଅନନ୍ତ କୁମାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳ 9ଟାରେ ବେଙ୍ଗାଲୁରୁର ନ୍ୟାସନାଲ କଲେଜ ଗ୍ରାଉଣ୍ଡରେ ଅନନ୍ତ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ। ଅନନ୍ତ କୁମାରଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ସେ ଦୁଃଖ ପ୍ରକାଶ କରିବା ସହିତ ଜଣେ ସହଯୋଗୀଙ୍କୁ ହରାଇଲି ବୋଲି କହିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଅନନ୍ତ କୁମାର ଆଉ ନାହାନ୍ତି। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବା ଅନନ୍ତ କୁମାର ଚିକିତ୍ସିତ ହେଉଥିଲେ ଲଣ୍ଡନରେ ଏବଂ ନ୍ୟୁୟର୍କରେ, କିନ୍ତୁ ଡାକ୍ତରଙ୍କ ସବୁ ଚେଷ୍ଟା ବିଫଳ ହୋଇଛି। ଗତକାଲି ବେଙ୍ଗାଲୁରୁରେ ଗତ ରାତି 1:50 ସମୟରେ, ପାଖାପାଖି 2ଟା ସମୟରେ ତାଙ୍କର ଦେହାନ୍ତ ହୋଇଛି। ସକାଳ 9ଟାରେ ବେଙ୍ଗାଲୁରୁର ନ୍ୟାସନାଲ କଲେଜ ଗ୍ରାଉଣ୍ଡରେ ତାଙ୍କର ମରଶରୀରକୁ ରଖାଯିବ ଏବଂ ସମସ୍ତେ ଅନ୍ତିମ ଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ଜଣେ ଏକାନ୍ତ ସହଯୋଗୀଙ୍କୁ ସେ ହରାଇଲେ। ମାତ୍ର 59 ବର୍ଷ ବୟସରେ ଅନନ୍ତ କୁମାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ କହିଛନ୍ତି ଯେ ସେ ଗଭୀର ଭାବରେ ମର୍ମାହତ ଏବଂ ଦୁଃଖିତ। ସହଯୋଗୀ ଏବଂ ବନ୍ଧୁ ଅନନ୍ତ କୁମାରଙ୍କୁ ହରାଇ ସେ ଜଣେ ଆଗଧାଡ଼ିର ନେତା ଥିଲେ ବୋଲି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି ଯେ ଯୁବ ଅବସ୍ଥାରୁ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଉଚ୍ଚ ବିଚାରଧାରା ଥିଲା ତାଙ୍କର ରାଜନୀତି କ୍ଷେତ୍ରରେ। 22 ଜୁଲାଇ 1959 ମସିହାରେ ବେଙ୍ଗାଲୁରୁରେ ଜନ୍ମ ନେଇଥିଲେ ଅନନ୍ତ କୁମାର। 1996ରେ ପ୍ରଥମେ ଏମ୍ପି ଭାବରେ ନିର୍ବାଚିତ ହୋଇଥିଲେ ଲୋକସଭାକୁ। ଅନନ୍ତ କୁମାରଙ୍କ ଜନ୍ମ 22 ଜୁଲାଇ 1959ରେ ହୋଇଥିଲା। ଛାତ୍ର ଜୀବନରୁ ହିଁ ସେ ସଂଘର ସମର୍ଥକ ଥିଲେ। ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ ସେ ଜେଲ୍ ଯାଇଥିଲେ। ଛାତ୍ର ଜୀବନରୁ ସଂଘକୁ ଆଦର୍ଶ ବୋଲି ଧରି ନେଇଥିଲେ। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସାମିଲ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ବେଙ୍ଗାଲୁରୁ ଦକ୍ଷିଣ ଆସନରୁ 6 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଅନନ୍ତ କୁମାର। ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସାମିଲ ହୋଇଥିଲେ। 1999 ମସିହାରେ ମଧ୍ୟ ଏନ୍ଡିଏ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ ଅନନ୍ତ କୁମାର। 2003ରେ କର୍ଣ୍ଣାଟକ ରାଜ୍ୟ ବିଜେପି ଶାଖାର ସଭାପତି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2004 ନିର୍ବାଚନରେ କର୍ଣ୍ଣାଟକରେ ବିଜେପି ସବୁଠାରୁ ଅଧିକ ଲୋକସଭା ଆସନ ଜିତିଥିଲା। 2004ରେ ବିଜେପିର ଜାତୀୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ ହୋଇଥିଲେ ଅନନ୍ତ କୁମାର। 2014ରେ ସେ ନରେନ୍ଦ୍ର ମୋଦିଙ୍କ ସରକାରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ।